ଆପଣ ଶୁଣୁଥିଲେ ଚକାରେ ବିଜେ କରିଛନ୍ତି। କହିଲେ ମେଚକା ଚଳ ରତ୍ନାସନ ଚକା, ଚକା ନୟନ ନତକାଇ ଧକା, ପକାନ୍ତି ଏକାକି ଚୈୟ ପାତକେ, ଛଟ ଦଶ ଚକ୍ର ଚକ୍ର ଡାକେ ଏମନ୍ତ ବିହାର, ଗ୍ରନ୍ଥକର୍ତ୍ତା ଚିତା ପଦ୍ମ ନିହାର। ମେଚକା ଚଳ ରତ୍ନାସନ ଚକା। ମେଚକାଚଳ କହିଲେ ଦର୍ଶକ ବନ୍ଧୁ ହେଉଛି କଳା ପର୍ବତ। ସେଇ କଳା ପର୍ବତ ମେଚକାଚଳ। ଆପଣଙ୍କର ଦେଖୁନାହାନ୍ତି ଦୁଇଟି ମେଚକାଚଳ, ମେଚକ ଭଳି ଆଖି, ଓହୋ ରସଗୋଲା ଭଳିଆ ଦେଖାଯାଉଛନ୍ତି। ଆଜି ଜାୟା ମୃଦୁମାନ ଭଞ୍ଜନ ବଟୁ, ତେଣୁ ଜାୟାଙ୍କର ମୃଦୁମାନ ଭଞ୍ଜନ ବଟୁ ରସଗୋଲା ଦେଇକି ଭୋଗ ମାଙ୍କର ମାନ ଆଜି ଭଙ୍ଗା ହବ। ଆପଣଙ୍କ ମଧ୍ୟ ରସଗୋଲା ଭୋଗ ହବ। ଆପଣ ହେଉଛନ୍ତି ସ୍ୱୟଂ ରସବାଇଶ, ମା ହେଉଛନ୍ତି ସ୍ୱୟଂ ରାସେଶ୍ୱରୀ, ଏପଟେ ଦେଖାଯାଉଛନ୍ତି ଯୋଗେଶ୍ୱରୀ। କଣ କହିବ ଏ ମାଙ୍କର ମହିମା? ଏ ଆସମାତା ପୂର୍ଣ୍ଣେଶ୍ୱରୀ ଅଭୟା ଅଭୟଙ୍କରୀ, ଆସମାତା ପୂର୍ଣ୍ଣେଶ୍ୱରୀ ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସକଳ ଘଟରେ ପୁରୀ ମା, ସକଳ ଘଟରେ ପୁରୀ ଆସମାତ ପୂର୍ଣ୍ଣେଶ୍ୱରୀ। ମା ପୂର୍ଣ୍ଣେଶ୍ୱରୀକି ଏପଟେ ଦେଖୁଛନ୍ତି, ଏପଟେ ପୂର୍ଣ୍ଣେଶ୍ୱରଙ୍କୁ ଦେଖୁଛନ୍ତି। ସେ ପୂର୍ଣ୍ଣାନନ୍ଦ ଘନ ପରମ ପାବନ ପତିତ ପାବନ ରସାନନ୍ଦ ଘନ, ସେ ଜୀବନ ଧନ ଜୀବ ଘନ, ସେ ଘନ, ସେ ହେଉଛନ୍ତି ମେଘ ସଦୃଶ। ଆପଣ ଦେଖିବା ଯେ ନୀଳାଚଳ ମେଘ, ଇଏ ନୀଳାଚଳ ମେଘ, ମେଘର ଯେମିତି ଚାରିଟା ଗୁଣ ଅଛି, ଆଙ୍କ ପାଖରେ ମଧ୍ୟ ଚାରିଟା ଗୁଣ ଅଛି। ସମୟ ପଡ଼ିଲେ ଆମେ ଏ କଥା କହିବା, ତେଣୁ ସୁନ୍ଦର ଭାବରେ ଏ କଥା ପ୍ରସଙ୍ଗ ଭିତ୍ତିକ କହିଲେ ସୁନ୍ଦର ହବ। ଏପଟେ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳା ପ୍ରସାଦ ଅତି ଏମିତି ଆଲୋକର ସଜ୍ଜୀକରଣ ହେଇ ଅତି ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଦେଖାଯାଉଛନ୍ତି। ପୁଷ୍ପାଭରଣରେ ମଣ୍ଡିତ ହୋଇ ପ୍ରଭୁଙ୍କର ଚକା ଆଖି ସତବାଦିକି ବଳୟ ଭିତରୁ ଉଙ୍କି ମାରୁଛି। ସେଇ ସୂର୍ଯ୍ୟ ଭଳି ତେଜିଆନ ଚକ୍ଷୁ ଦୁଇ, ଚନ୍ଦ୍ର ଭଳି ତେଜିଆନ, ଯେମିତି ରାତ୍ରରେ ଚନ୍ଦ୍ର ଉଦୟାଚଳରୁ ଆସେ, ଯେମିତି ପୂର୍ବାକାଶରୁ ସୂର୍ଯ୍ୟ ଉଦୟ ହେଇକି ଆସନ୍ତି, ତେଣୁ ସୂର୍ଯ୍ୟ ଚନ୍ଦ୍ର ନୟନ ପୂର୍ବ ଆକାଶକୁ ମଣ୍ଡନ କରୁଛି। ଏପଟେ ପୂର୍ବ ଆକାଶକୁ ଚନ୍ଦ୍ର ମଣ୍ଡନ କଲା ବେଳେ ଆପଣ ଆଜି ପଶ୍ଚିମ ମୁଖ ହେଇକି ପ୍ରବେଶ କରିବେ, ବାହାରିଥିଲେ ପୂର୍ବ ମୁଖ ହୋଇ। ହେ ମହାପ୍ରଭୁ, ପୂର୍ବ ହଉ ପଶ୍ଚିମ ହଉ ଉତ୍ତର ହଉ ଦକ୍ଷିଣ ହଉ ସର୍ବଦିଗ ହଉ, ଆପଣଙ୍କର ଚକ୍ଷୁ ହେଉଛି ଆୟତ ଚକ୍ଷୁ, ସର୍ବୋଚ୍ଚ ଚକ୍ଷୁ। କହିଲେ ସର୍ବୋଚ୍ଚ ଚକ୍ଷୁ ଆପଣ ବିଶ୍ୱ ଚକ୍ଷୁ। ଇଏ ସର୍ବୋଚ୍ଚ ଚକ୍ଷୁକୁ ଆମେ କହିଲେ ସତ୍ୱର ଯତମ ଯେ ତ୍ରିଗୁଣ ରଙ୍ଗ, ସେ ଯେଉଁ ନୟନରେ ହୋଇଛି ସଙ୍ଗ, ନେତ୍ରେ ନେତ୍ର ମିଶାଇ କଳନା କଲେ କି ଦେବ ଅନୁଭବ ଜାଣିବ ଭଲେ ଯେ। ସତ୍ୱ ରଜ ତମ ଯେ ତ୍ରିଗୁଣ ରଙ୍ଗ, ଆପଣଙ୍କ ତିନି ଜଣଙ୍କ ସ୍ୱରୂପ ମଧ୍ୟ ସତ୍ୱ ରଜ ତମ। ଆପଣ ହେଉଛନ୍ତି ସତ୍ୱଗୁଣର ସମୁଦ୍ର, ଅବତାର ହେ ସଂଖ୍ୟା ହରି ସତ୍ୱ ନିଧର ଦିଦା। ଆପଣ ସତ୍ୱଗୁଣର ସମୁଦ୍ର। ଆପଣଙ୍କର ଭଉଣୀ ହେଉଛନ୍ତି ରଜ ବ୍ରହ୍ମା, ଯାହା ରଜ ବ୍ରହ୍ମା ସିଏ ଯୋଗୀ ଋଷିମାନେ ତାଙ୍କୁ ବ୍ରହ୍ମା କରନ୍ତି। ୟାଭିର୍ନ ମୂର୍ତ୍ତି କମଳାସନସ୍ୟ ବନ୍ଦେ ସୁଭଦ୍ରଙ୍କିଳ ଶକ୍ତି ରୂପା। ଆପଣ ସେ ଶକ୍ତି ସ୍ୱରୂପା ଏବଂ ତମଗୁଣୀ ଶଙ୍କର ହେଉଛନ୍ତି ଆପଣଙ୍କର ବଡ଼ ଭାଇ। କିନ୍ତୁ ସତ୍ୱରଜ ତମ ଏପଟେ ତିନି ଭାବ ତିନି ଗୁଣର ପ୍ରତୀକକୁ ନେଇ ଆପଣ ରତ୍ନ ସିଂହାସନ ବିରାଜିତ କଲାବେଳେ ଆଜି ରଥରେ ମଧ୍ୟ ବିରାଜନ କରିଛନ୍ତି। କିନ୍ତୁ ଆପଣଙ୍କ ନୟନର ଭକ୍ତ କହୁଛି ମୁଁ ତିନିଟା ରଙ୍ଗ ଦେଖୁଛି। କଣ ଦେଖୁଛି ପ୍ରଭୁ? ନା ଗୋଟେ କଳା ଦେଖୁଛି, ଗୋଟେ ଧଳା ଦେଖୁଛି, ଗୋଟେ ନାଲି ଦେଖୁଛି। ଇଏ ଧଳାଟି ହେଉଛି ସତ୍ୱ, କଳାଟି ହେଉଛି ତମ, ନାଲିଟି ହେଉଛି ରଜ। ସତ୍ୱ ରଜ ତମ ଯେ ତ୍ରିଗୁଣ ରଙ୍ଗ, ସେ ଯେଉଁ ନୟନରେ ହୋଇଛି ସାଙ୍ଗ, ନେତ୍ରେ ନେତ୍ର ମିଶାଇ କଳନା କଲେ କି ଦେବ ଅନୁଭବ ଆଣିବ ଭଲେ। ଆରେ ଆକର୍ଷି ନେବ, ଇଏ ନେତ୍ରରେ ଆକର୍ଷି ନିଅନ୍ତି। ଇଏ ଭୋଜନ ଚାକ୍ଷୁଷ ମୟା। ଆପଣ ରଥ ଉପରେ ଦେଖିବେ, ଟେକି ଦଉଛନ୍ତି ଯେତେବେଳେ ଭକ୍ତମାନେ ପ୍ରସାଦ ଆଣିକି, ଆମେ ତ ଭୋଗ କରିପାରିବୁନି, ପଣ୍ଡାମାନଙ୍କୁ କଣ କରିବୁ, ଭୋଗଟା ଦେଲେ ପ୍ରଭୁ ଗ୍ରହଣ କରିବେ ନ କରିବେ, ଏଠି ତ ଇଏ ବଡ଼ ଶାନ୍ତ, ଏଠି କେଡ଼େ କେଡ଼େ ବଡ଼ ବଡ଼ ଲୋକ ତାଙ୍କ ପାଖରେ ଅଛନ୍ତି, ଆମ ଭୋଗକୁ କିଏ ଗ୍ରହଣ କରିବ? ଆଜି ରଥ ଉପରେ ଦେଖାଇ ଦିଅ, ରଥ ଉପରେ ଦେଖାଇ ଦିଅ ସର୍ପାମଣ ହିଁ, ଏଇଠି ଗ୍ରହଣ କରିଦେବେ ସେ। ବିମଳାମଣ ହିଁ, ବୀରମଣ ହିଁ, ଅମୃତମଣ ହିଁ, ଛଅ ପ୍ରକାର ମଣ ହିଁ ଆପଣଙ୍କ ପାଖରେ ହୁଏ। ଚକା ଛାଡ଼ିଛ, ଚକାରେ ବିଜେ କରିବ। ମେଚକା ଚଳ ରତ୍ନାସନ ଚକା, ଚକା ନୟନ ନତକାଇ ଧକ୍କା। ଆପଣ ଚକା ନୟନକୁ ନତକାଇକି ଧକ୍କା ପକଉଥିଲେ। କାହା ପରେ ଧକ୍କା କରୁଥିଲେ ନା ସର୍ବତ ଚକ୍ଷୁ। ଆପଣ ସଂସାରରେ ଯେତେ ଚକ୍ଷୁ ଅଛି ତାଙ୍କ ଚକ୍ଷୁରେ ମାଡ଼ ହଉଥିଲା, ଯେ ଧକ୍କା ଖାଉଥିଲା, ସମସ୍ତଙ୍କ ହୃଦୟ ପଲ୍ଲବିତ ହେଇଯାଉଥିଲା। ଯେ ଚକା ନୟନ କୋଟି କଟାକ୍ଷ ପ୍ରାଣ ସମସ୍ତଙ୍କୁ ଆକର୍ଷିତ କଲାଣି। ପ୍ରସିଦ୍ଧ ଜଗନ୍ନାଥ ମଗ୍ନାନାଂ ଦୁଃଖ ସାଗରେ।
କଟାକ୍ଷ ଲୀଳାପାତେନ ତ୍ରାୟସଂ କରୁଣା କର। ହେ କଟାକ୍ଷ ଲୀଳାପାତ, ଆପଣ କଟାକ୍ଷ କରନ୍ତି। କଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ କଟାହ ଘଟଣା ସ୍ଫୁଟ କଟାକ୍ଷପାତ କ୍ରମ। ଜଗତକୁ ଅହରହ କଟାକ୍ଷ ପକାଇଛନ୍ତି ଆପଣ, କାଳେ କଣ ଭୁଲ ଭାଲ ହେଇଯିବ, ତେଣୁ ଶୁଅନ୍ତିନି ଆପଣ। ଜଗତ ଜାଣିବା ପାଇଁ ଆପଣ ଶୁଅନ୍ତି। ନିଦ୍ରା ମୁଦ୍ରାଂ ସକଳ ଜଗତଂ ଜାଗ୍ରତ ଜାଗ୍ରତଂ ଜାଗରୁକାଂ। ନିଦ୍ରାରେ ଥିଲେ ମଧ୍ୟ କାଲି ଶୋଇଯାଇଛନ୍ତି। ହରିଶୟନ ଏକାଦଶୀ, ମା ଜାଗିଛନ୍ତି ନାରାୟଣୀ, ଉଠି ପଡ଼ିବେ ମୂଳାଷ୍ଟମୀ ଦିନ, ଆଶ୍ୱିନ ଦିନ।